ନିଶ୍ଚିତ ପକ୍ଷରେ ଆଜି ଅପୂର୍ବ ମିଳନ ଘଟିବ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ ଭିତରେ। ଯଦି ବା ସିଧାସଳଖ ମିଳନ ଘଟିବ ନାହିଁ, କିନ୍ତୁ ମିଳନର ଗୋଟେ ପ୍ରକାରାନ୍ତ ଆଜି ନୀତିକାନ୍ତି ଘଟିବ ହେରା ପଞ୍ଚମୀରେ। ଏବଂ ନନ୍ଦିଘୋଷ ରଥ ସମ୍ମୁଖରେ ଯେତେବେଳେ ମହାଲକ୍ଷ୍ମୀଙ୍କ ବିମାନ ଆସିକିରି ପହଞ୍ଚିବ, ଏହି ସ୍ଥାନରେ ଘଟିବ ଅନନ୍ୟ ନୀତିକାନ୍ତି, ଅନନ୍ୟ ପରମ୍ପରା। ଏବଂ ସେ ପରମ୍ପରା ଆଉ ନୀତିକାନ୍ତି କରିଥାନ୍ତି ବିଦ୍ୟାପତି ନବକିଶୋର ପତି ମହାପାତ୍ର। ପତି ମହାପାତ୍ର ବନ୍ଦାପନା ନୀତି ଏହି ସ୍ଥାନରେ କରିବେ ଯେତେବେଳେ ମହାଲକ୍ଷ୍ମୀଙ୍କର ବିମାନ ଆସିକିରି ପହଞ୍ଚିବ ନନ୍ଦିଘୋଷ ରଥ ନିକଟରେ। ଏବଂ କ'ଣ ସେ ନୀତିକାନ୍ତି ଘଟିବ ଏବଂ କିଭଳି ଭାବେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଦାନ କରାଯିବ ମହାଲକ୍ଷ୍ମୀକି ଏବଂ ହେରା ପଞ୍ଚମୀ ନୀତି କିଭଳି ଭାବେ ଅନୁଷ୍ଠିତ ହେବ ଶ୍ରୀଗୁଣ୍ଡିଚା ମନ୍ଦିରରେ, ସେ ସମ୍ପର୍କରେ ଜାଣିବା ରାଜଶ୍ରୀ। ଆମ ସହିତ ଅଛନ୍ତି ବିଦ୍ୟାପତି ନବକିଶୋର ପତି ମହାପାତ୍ର। ଶ୍ରୀଯୁକ୍ତ ପତି ମହାପାତ୍ର, କିଭଳି ଭାବେ ଆଜି ନୀତିକାନ୍ତି ଅନୁଷ୍ଠିତ ହେବ, କିଭଳି ଭାବେ ମହାଲକ୍ଷ୍ମୀ ଯେତେବେଳେ ପହଞ୍ଚିବେ ନନ୍ଦିଘୋଷ ରଥ ସମ୍ମୁଖରେ ଏବଂ ସେଠାରେ ନୀତିକାନ୍ତି କ'ଣ ଘଟିଥାଏ ଏବଂ ଜୟ ବିଜୟ ଦ୍ୱାର ନିକଟରେ କିଭଳି ଭାବେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲିଥିବ, ଟେରା ପଡ଼ିଯିବ, ସେଠି କିଭଳି ଭାବେ ନୀତିକାନ୍ତି ସମାପନ ହେବ, ପୁଣି ଆନନ୍ଦ ବଜାରରେ ବିତର୍ଚ୍ଚ ମହାପାତ୍ର କିଭଳି ନୀତିକାନ୍ତି କରିବେ?
ଜୟ ଜଗନ୍ନାଥ। ଆଜି ରଥଯାତ୍ରାର ପଞ୍ଚମ ଦିନରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୁଏ। ଯେତେବେଳେ ଆମର ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ିଯିବ, ଶ୍ରୀମନ୍ଦିରକୁ ଖବର ଯିବ ଆଜି ସନ୍ଧ୍ୟା ଆଳତୀ ବଢ଼ିଯାଇଛି। ମହାଲକ୍ଷ୍ମୀଙ୍କର ଅନେକ କାର୍ଯ୍ୟ ଥାଏ। ସେଠି ମହାଜନଙ୍କ ସେବକଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କୁ ମାଜଣା କରାଯିବ, ବନକ ଲାଗି କରାଯିବ। ବନକ ଲାଗି ମହାଲକ୍ଷ୍ମୀ ଭେଷ ସରିଲା ପରେ ସେଠି ଭୋଗରାଗ ଅଛି। ସମସ୍ତ ଭୋଗରାଗ ସାରି ମହାଲକ୍ଷ୍ମୀକି ବିମାନରେ ବିଜେ କରାଯିବ। ବିମାନରେ ବିଜେ କରିବା ପରେ ଥାଟ ପଟୁଆଳ ସହିତ ମହାଲକ୍ଷ୍ମୀ ଆସି ନନ୍ଦିଘୋଷ ରଥର ପଛପଟେ ପହଞ୍ଚିବେ। ସେତିକି ଅଛି, ଠିକ୍ ସେଇଭଳିଆ ସହନ୍ଦୁବ ଆମର ପୂଜା ବସିଥିବ। ଏଠି ମହାଲକ୍ଷ୍ମୀ ଆସି ନନ୍ଦିଘୋଷ ରଥ ପଛରେ ପହଞ୍ଚିବେ। ବିଦ୍ୟାପତିଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ, ଯେ ପ୍ରଥମେ ହେଉଛି ମହାଲକ୍ଷ୍ମୀକି ପ୍ରସାଦ ଲାଗି କରାଯିବ। ପ୍ରସାଦ ଲାଗି କଲା ପରେ ସେଠି କର୍ପୂର ଦ୍ୱାରା ଆଳତି କରାଯିବ, ଚାଉଳ ଦ୍ୱାରା ବନ୍ଦାପନା କରାଯିବ, ବଳିତା ଦ୍ୱାରା ବନ୍ଦାପନା କରାଯିବ। ତାପରେ ରାଜନୀତି କରାଯିବ, ଚାମର ଆଉ ଆଳତ ଦ୍ୱାରା ରାଜନୀତି କରାଯିବ। ରାଜନୀତି ସରିଲେ ଦହିପଟି ଭୋଗ କରାଯିବ। ଯେଉଁ ଦହିପଟି ଆମର ରଥଯାତ୍ରା ସମ୍ବନ୍ଧରେ ଗଜପତିଙ୍କୁ ଜଣାଇବ, ସେଇ ଦହିପଟି ଯେତେବେଳେ ଭୋଗ କରାଯିବ, ସେଇ ଦହିପଟି ଆମ ଗଜପତିଙ୍କ ଘରକୁ ଯିବ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପାଇଁ। ଦହିପଟି ଯେତେବେଳେ ଭୋଗ ସରିବ, ଗଜପତିଙ୍କ ଘରକୁ ପଳେଇବ। ମହାଲକ୍ଷ୍ମୀ ଆସିବେ ଜୟବିଜୟ ଦ୍ୱାର। ଜୟବିଜୟ ଦ୍ୱାର ପାଖରେ ଯେତେବେଳେ ପହଞ୍ଚିବେ, ମହାପ୍ରଭୁ ଭୋଜନରେ ବନ୍ଦୋବସ୍ତ ଚାଲିଥିବ, ଏପଟେ ଟେରା ପଡ଼ିଯିବାର ଅବସ୍ଥାରେ ଥିବ, ଏପଟେ ମହାଲକ୍ଷ୍ମୀ ଯାଇ ପହଞ୍ଚିବେ। ଯେତେବେଳେ ମହାଲକ୍ଷ୍ମୀ ଯାଇ ପହଞ୍ଚିବେ, ବିଦ୍ୟାପତି ସେଇ ରତ୍ନ ଆଡ଼ପ ମଣ୍ଡପ ଉପରେ ଚଢ଼ି ଏଇ ଅଧର ମାଳଟିକି ଆଣି ମହାଲକ୍ଷ୍ମୀକି ଯେତେବେଳେ ପିନ୍ଧେଇ ଦେବେ, ସେତେବେଳେ ସନ୍ଧ୍ୟା ଧୂପ ଟେରା ପଡ଼ିଯିବ। ମହାଲକ୍ଷ୍ମୀ ଆହୁରି ଅଭିମାନ କରିଯିବେ, ଯେହେତୁ ମୁଁ ଯାଇଥିଲି, ମୋ ସ୍ୱାମୀ ଖାଇ ବସିଥିଲେ, ଦୁଆର ଦେଇଦେଲେ, ଏଇ ଅଭିମାନ କରିକିରି ଆନନ୍ଦ ବଜାର ଦେଇପାରିବେ। ଯେତେବେଳେ ଆନନ୍ଦ ବଜାର ଦେଇପାରିବେ, ବିତର୍ଷ ମହାପାତ୍ରଙ୍କ ଦ୍ୱାରା ସେଠି ଆଳତି, କର୍ପୂର ଆଳତି, ବନ୍ଦାପନା ଯେଉଁଭଳି ଭାବରେ ରଥ ଉପରେ ହେଇଥିବ, ସେଇଭଳି ଆନନ୍ଦ ବଜାରରେ କରାଯିବ। ଆନନ୍ଦ ବଜାରରେ କଲା ପରେ ମହାଲକ୍ଷ୍ମୀ ଆସି ହେରାଗୌରୀ ସାଇକି ବିରାଜମାନ କରିବେ। ହେରାଗୌରୀ ସାଇ ଦେଇ ମହାଲକ୍ଷ୍ମୀ ଆସିକିରି ମର୍ଚିକୋଟ ଛକ ପାଖରେ ବାହାରି ପୁଣି ବାହୁଡ଼ା ବିଜେ କରିବେ। ଆମର ରତ୍ନ ବିଜେ।
ଆଜିଠାରୁ ଜଣେ କହିବାକୁ ଗଲେ ଆଡ଼ ଯେତେବେଳେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହେଇଯିବ, କାରଣ ଆସନ୍ତାକାଲି ଦକ୍ଷିଣ ମୋଡ଼ କରାଯିବ ରଥକୁ। ହଁ,
ଆମର ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆଜିଠୁ ଆରମ୍ଭ ହୋଇଗଲା। କାଲିଠୁ ଆଜ୍ଞାମାଳ ବାହାରିବ। ଆଜ୍ଞାମାଳ ବାହାରି ସାରିଲା ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ରାଜଶ୍ରୀ କିଭଳି ଭାବେ ଆଜି ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ପ୍ରକାରାନ୍ତରେ ଗୋଟେ ମିଳନ ଘଟିବ ଏବଂ ଅଭିମାନିନୀ ମା ମହାଲକ୍ଷ୍ମୀ ଆପଣଙ୍କର ଯେଉଁ ସାରଥୀଙ୍କର ହାତକୁ ମଧ୍ୟ ଭାଙ୍ଗିଦେବେ ଏବଂ ସେ ନୀତିକାନ୍ତି ପରେ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ ଏବଂ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଯିବ। କାରଣ ଯେଉଁ ଦହିପଟି ମଣୋହି କରାଯାଇଥିବ ତାକୁ ଗଜପତି ମହାରାଜଙ୍କୁ ମଧ୍ୟ ପ୍ରଦାନ କରାଯିବ ଏବଂ ଗଜପତି ମହାରାଜଙ୍କ ଦ୍ୱାରା ନିର୍ଦ୍ଦେଶ ଆସିବ ଯେ ବାହୁଡ଼ା ଯାତ୍ରା ଆରମ୍ଭ ହେବ ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ କରାଯିବ। ତିନି ରଥକୁ, ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ବଳଭଦ୍ରଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ନେଇକରି ନାକଚଣା ଦୁଆର ନିକଟରେ ରଖାଯିବ।
ଓକେ ମଧୁସୂଦନ, ସେଥିପାଇଁ ହଜାରେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ ମଧୁସୂଦନ ମିଶ୍ର।